ପକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ମର୍କତନଗର ଥାନାରେ ପହଞ୍ଚି ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ତ୍ରୀ ଓ ଶଳା ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା ଓ ଭାଇ। ମା ଓ ଭାଇଙ୍କ ଅଭିଯୋଗ ପରେ ବିଚାରପତିଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବୈଷ୍ଣବ ସମ୍ପ୍ରଦାୟରେ ମୃତଦେହ କବର ଦେବାର ପ୍ରଥା ରହିଛି। ହେଲେ ପରିବାର ଲୋକଙ୍କୁ ଦୂରରେ ରଖି ପୁରୀରେ ଶେଷକୃତ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କଟକ ସିଡିଏସ୍ ସେକ୍ଟର 9 ସ୍ଥିତ କ୍ୱାର୍ଟରରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। 2 ଦିନ ହେବ କୋର୍ଟ ଛୁଟି ଥିବା ବେଳେ ଗତକାଲି ତାଙ୍କ ଷ୍ଟେନୋଙ୍କୁ ଫୋନ୍ କରି ଛୁଟିରେ ରହିବେ ବୋଲି କହିଥିଲେ ବିଚାରପତି ସୁବାସ ବିହାରୀ। ଏହା ପୂର୍ବରୁ ବିଚାରପତିଙ୍କ ଶବ ସଂସ୍କାରକୁ ନେଇ ତାଙ୍କ ବାପାଘର ଏବଂ ଶ୍ୱଶୁର ଘର ମଧ୍ୟରେ ବିବାଦ ଦେଖାଦେଇଥିଲା। ସାନ ଭାଇ ସୁବୋଧ ସମ୍ପର୍କୀୟଙ୍କ ସହ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଗାଁକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିବାକୁ ଚାହିଁଥିଲେ।
ମାରିଦେଲେ। ଆଉ ମୋର ଆଉ ମତେ କିଏ ପୋଷିବ ଏ ବୟସରେ? କିଏ ପୋଷିବ ଆଉ ରେ ବାପା? ମୋ ଧନ ତ ଗଲା, ମତେ ଦେଖେଇଲେ ନେଇ, ମତେ କିଏ କରିବ? ମୋ ବୋଉ ତା ଭାଇ ମାରିଦେଲେ। ଆଉ କଣ କହିବି ବାପରେ? ଟଙ୍କା ପଇସା ନେଲେ, ବାହାଘର ଝିଅ ବାହାଘର କଲେ, ଘର ଦୁଆର କରି ମାଗିଛି, କଣ କରିଛି, ମାରିଦେଲେ ରେ ବାପ। 13 ବର୍ଷ ହେଲା ସେ ବୋଉ ପକେଇ ଦେଲା ନେଇ, ଘରକୁ ଛାଡ଼ିବୁ ନେଇ ଦେଲା, ମା ପୁଅରେ ପକେଇ ଦେଲା ନେଇ, ଭାଇ ଭାଇରେ ପକେଇ ଦେଲା ନେଇ, କହିଲା ତୋ ସମ୍ପର୍କ କିଛି ନାହିଁ। ସେ ମତେ ମଲା ପରେ ଦେଖେଇଦେଲି ରେ। ମୁଁ କେତେ କଷ୍ଟ କରିକିନି ମୋ ଛୁଆକୁ ମଣିଷ କରିଥିଲି ରେ ବାପ, ରାଣ ଦୁଃଖ କରିକିନି।
ଆମେ ଅଭିଯୋଗ କଲୁ ଯେ ଆମେ ଗୋଟେ ଇନସିଡେଣ୍ଟ ଘଟିଲା ପରେ ବହୁତ ଲେଟ୍ରେ ଜାଣିଲୁ। ତାଙ୍କର ମାଆଙ୍କୁ ତାଙ୍କ ଶବକୁ ତାଙ୍କୁ ଦିଆଗଲା ନାହିଁ। ତାଙ୍କୁ ସେମାନେ ତାଙ୍କ ମାର୍ଫତରେ ନେଇକି ତାଙ୍କର ସଂସ୍କାର କଲେ। ତାଙ୍କ ମା ବର୍ତ୍ତମାନ ଦାବି କରୁଛନ୍ତି ଯେ ମୋ ପୁଅକୁ ମୁଁ ଦେଖିପାରିଲିନି, 10ଟା ବେଳେ କି 11ଟା ବେଳେ ଇନସିଡେଣ୍ଟ ହେଲା, ମୁଁ ଖବର ପାଇଲି 2ଟା ବେଳେ। ତେଣୁ ତାଙ୍କ ମାଆଙ୍କର ସନ୍ଦେହ ହେଉଛି ଯେ ମୋ ପୁଅକୁ ମାରି ଦେଇଛନ୍ତି। ଶଳା ଆମର ଯେତେବେଳେ ପୋଷ୍ଟମର୍ଟମ୍ ହେବାକୁ ମେଡ଼ିକାଲ ଯାଇଥିଲେ, ଆମର ତାଙ୍କ ଭିଣେଇ ଜଣେ ଆଉ ତାଙ୍କ ସାନ ଭାଇ ବସିଥିଲେ, ତାଙ୍କୁ ଧମକ ଚମକ ଦେଲେ ଆଉ ଶୋଧାଶୋଧି କଲେ, ଅଶ୍ଳୀଳ ଭାବରେ ଗାଳିଗୁଲଜ ବି କରିଛନ୍ତି। ତେଣୁ ତାଙ୍କ ନାଁରେ ଏତଲାରେ ଯୋଡ଼ା ହେଇଛି। ପାରିବାରିକ ସମ୍ପର୍କ ସହିତ ଭଲ ନଥିଲା, କାହିଁକିନା ପ୍ରଥମ 3 ବର୍ଷ ବାହାଘର 3 ବର୍ଷ ତାଙ୍କର ସମ୍ପର୍କ ଭଲ ଥିଲା। ବାହାଘର 2007ରେ ହେଇଥିଲା। ତାପରେ 3 ବର୍ଷ 10 11 ପର୍ଯ୍ୟନ୍ତ ପ୍ରାୟ ସମ୍ପର୍କ ଭଲ ଥିଲା। ତାପରେ ଆଉ ଘର ସହିତ ତାଙ୍କର ସମ୍ପର୍କ ଏତେ ଭଲ ନଥିଲା। ମାଆଙ୍କ ସହିତ ଟିକେ ରିଜିଡ୍ ହେଲେ, ସେ ଘରକୁ ଯିବା ପାଇଁ ତାଙ୍କ ସ୍ତ୍ରୀ ଚାହିଁଲେନି। ତାପରେ ସେଥିପାଇଁ ସେ ଗଲେନି। ଆଗରୁ ଲଭ୍ ଆଫେୟାର୍ସ ଟିକେ ଥିଲା। ତେଣୁ ସିଏ ଆମେ ଯେତେବେଳେ ବାହାଘର ଆରେଞ୍ଜ କଲୁ ଆଡ଼େ, ମୁଁ ତାକୁ ଥରେ ପଚାରିଲି, ମୁଁ ନାରେ ତୁ ଏତେ ବାଟ ଯାଉଛୁ, ତୁ କୋଉଠି ଲଭ୍ ଆଫେୟାର୍ସ ଅଛି ଆମକୁ କହୁନୁ? ଖାଲି କହିଥିଲା, କହିଲା ଏମିତି ଗୋଟେ ଲଭ୍ ଆଫେୟାର୍ସ ଅଛି, ସେଇଠି ତମେ ବୁଝାବୁଝି କର, ନହେଲେ ମୋ ଚାକିରି ପ୍ରତି ବିପଦ ଅଛି, ମୋ ଚାକିରି ହେଇନପାରେ, ମୋ ଚାକିରି ଡିସମିସ୍ ହେଇଯାଏ। ମୋ କାରଣ କ'ଣ? କହିଲା ମୋର ଭିଜୁଆଲ୍ ଅଛି, ମୋର ଫଟୋ ଅଛି, ମୋର ଚିଠି ଅଛି, ତେଣୁ ଏ ପ୍ରକାର ଅସୁବିଧା ହେଇପାରେ। ଆମେ ଦାଗ ଦେଖିଥିଲୁ, ପେଟରେ ଟିକେ ଦାଗ ଥିଲା, ଓଠରେ ଦାଗ ଥିଲା, ତେଣୁ ବେକରେ ତ ଚିହ୍ନଟା ଥିଲା। ଆଉ ଏଇ ପ୍ରକାର ରକ୍ତ ବାହାରିଥିଲା? ରକ୍ତ ବାହାରିଛି, ଖଣ୍ଡିଆ ତ ହେଇଥିଲା, ଶୁଖି ଯାଇଥିଲା, ବ୍ଲଡ଼ଟା ଶୁଖି ଯାଇଥିଲା। ଭିଣେଇ ଯିଏ ହେବେ ସେ କହିଲେ ଯେ ଗଲା ମାରିଦେଲ ତ ସରିଗଲା ଆଉ କ'ଣ। ଏଇ ଜିନିଷ ପରେ ସେ ପ୍ରତିକ୍ରିୟାଟା ରଖିଥିଲେ, ତମେ ଏଠି କିଏ, ମୁଁ ଯାହା କରିବି, ଏଇ ପ୍ରକାର ଆଲୋଚନା ସେ କରିଥିଲେ।
ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପରିବାର ଟିକେ ତଳମୁହାଁ ଥିଲା ବୋଲି ଏମିତି ଗୋଟେ ହୋଇଥିଲା କି ଭାବ?
ନା, ସେତେବେଳେ ତ ମ୍ୟାରେଜ୍ ହେଇନଥିଲା ନା, ତାର ସର୍ଭିସ୍ ହେଲା ପରେ ମ୍ୟାରେଜ୍ ହେଲା।
ନା, ମ୍ୟାରେଜ ପରବର୍ତ୍ତୀ ମୁହୂର୍ତ୍ତରେ ତ ଆପଣଙ୍କ ପରିବାର ଟିକେ ତଳେ ରହିଗଲା, ତାଙ୍କ ପରିବାର ଟିକେ ଉପରେ ରହିଗଲା, ଏଇ
ହଁ, ହେଇଥିବ, କାହିଁକିନା ତାଙ୍କର ଟିକେ ପରିବାର ଟିକେ ଆର୍ଥିକ ସ୍ଥିତିରେ ଉନ୍ନତି ଥିଲେ, କିନ୍ତୁ ଇଏ ଟିକେ ଡାଉନ୍ ଥିଲେ। ଇଏ ଚାକିରି କଲା ପରେ ଆର୍ଥିକ ସ୍ୱଚ୍ଛଳ ଟିକେ ଆସିଲା। ଠିକ୍ ଅଛି।
ଭାଉଜ ଭାଇ ସବୁବେଳେ ତାଙ୍କ ପାଖରେ ରୁହନ୍ତି। ଯେତିକି ଯାହା ହେଉଛି ଇଏ ସମ୍ପତ୍ତି କିଣା ହେବ, ଯାହା ହେବ ସବୁ ସେଇଠି ତାଙ୍କ ଇଏ ବାପାଙ୍କ ଜମି କିଣା ହେଲା, ସବୁଥିରେ ଆଟାଚମେଣ୍ଟ ତାଙ୍କର। ଆଉ ଭାଉଜ ଚାହୁଁଛନ୍ତି ଗାଁକୁ ସେ ନ ଯାଆନ୍ତୁ, ଆଉ ଶ୍ୱଶୁର ଘରେ ରହିବେ, ଛୁଆ ପିଲା ଶ୍ୱଶୁର ଘରେ ରହିବେ, ଇଏ ଯାଇକି ସେ ବୁଲିକି ମୁହଁ ମାରି ପଳେଇ ଆସିବେ। ମୁଁ କହିଲେ ତୁମେ ଚାଲ ବାସଭବନରୁ ଆମେ ଶବ ନେଇଯିବା ଗାଁକୁ, ଗାଁରୁ ଆମେ ନେଇଯିବା ଶବ ବିଚ୍ଛନ୍ନ କରିବାକୁ। ଆଉ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଗଲୁ, ତାଙ୍କର ବହୁତ ମାସ୍ ଥିଲେ, ଆମକୁ ଗୋଡ଼େଇକି ବିଦା କଲେ। ଆଉ ଆମ ପାଖରେ ରିପୋର୍ଟ ପହଞ୍ଚିଲା 2ଟା ଭିତରେ, ଆମେ ଯାଇକି ପହଞ୍ଚିଲୁ 4ଟା 10 ଭିତରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ସାଙ୍ଗେ ସାଙ୍ଗେ କହିଲେ ତୁମେ ଇଏ ଗୋଟେ ଦସ୍ତଖତ କର, ଆମେ ନେଇଯାଉଛୁ, ଆମ ଟାଇମ୍ ହେଇଯିବ, ଆଉ ଏସ୍ସିବିରେ ଆଉ 5ଟା ପୂର୍ବରୁ ହେଇପାରିବନି ପୋଷ୍ଟମର୍ଟମ୍। ଆମେ ଦସ୍ତଖତ ଦେଇଦେଲେ ଭିଣେଇ ଆଉ ଭାଇ।
ନେଇ ସାରିଲା ପରେ ପୋଷ୍ଟମର୍ଟମ୍ ରୁମ୍କୁ ନେଇକି ଗଲୁ। ନେଇକି ଆସିଲା ପରେ ସେ କହିଲେ ଆମେ ସ୍ୱର୍ଗଦ୍ୱାରକୁ ନେଇଯିବୁ। ସ୍ୱର୍ଗଦ୍ୱାର କ'ଣ ଆମେ ନେଇକି ଯିବୁ? ଆମେ ତ ଆସିଛୁ, ଆମେ ନେଇକି ଯିବୁ, ଗାଁକୁ ଯିବୁ। ବାସଭବନକୁ ଚାଲ, ସେଠି ବସିକି ଆମେ କଥାବାର୍ତ୍ତା ହେବା। ଆମେ ତାଙ୍କ ସାଙ୍ଗରେ ଗଲୁ। ଗଲା ପରେ ଆମେ ଯେତେବେଳେ ବାସଭବନ ଭିତରକୁ ଗଲୁ, ଆମକୁ କହିଲେ ତମେ ଏଠି କୁଆଡ଼େ ଆସିଛ, ଯାଅ। ଭାଉଜ ବି କହିଲେ କୁଆଡ଼େ ଆସିଛ ଏଠୁ, ଶୀଘ୍ର ଯାଅ। ଆମେ ଗୋଡ଼େଇ ଗୋଡ଼େଇ ଆମକୁ ଗେଟ୍ ବାହାରକୁ ବିଦା କରିଦେଲେ, ଆମକୁ ଲାଷ୍ଟ ଦେଇଦେଲେ ନାଇଁ, ଆମେ ପଳେଇ ଆସିଲୁ ବାଧ୍ୟ ହେଇ। ଆଉ ହତ୍ୟା କରାହେଇଛି। ଆଉ ଯଦି ହତ୍ୟା ନ ହେଇଥାନ୍ତା ସେମାନେ ଗାଁକୁ କାହିଁ ଆଣିଲେନି?
ତ ମାନେ ହତ୍ୟା ବୋଲି ଆମେ ଭାବୁଛୁ। କ'ଣ ତ ହେଲା ଆମେ ତ କହିପାରିବୁ ନାହିଁ, କାହିଁକିନା ଯେହେତୁ ଆମେ ହେଉଛି ଏଠି ଥିଲୁ, ଆମକୁ ଫୋନ୍ ଆସିଲା, ଆମ ସେ ଭାଉଜ ଫୋନ୍ କଲେ 1:43ରେ ମୋ କତିକି ଫୋନ୍ କଲେ ଯେ ଭାଇ ରସି ଦେଇଦେଇଛି, ଶୀଘ୍ର ଆସ। ଆମେ ତ ଗଲା ପରେ ଆମେ ମୋ ଭାଇ ମାନେ ଭିଣେଇ ଆଉ ଆମର ସାହିରେ ଭାଇ ମାନେ 4-5 ଜଣ, ଆମେ 10 ଜଣ ଗଲା ପରେ ତ ଅଶ୍ୱିନ ହସ୍ପିଟାଲ ଅଛି ଡେଡ଼୍ ବଡ଼ି। ଆଉ ସେଇଟା ତ ଆମର ସନ୍ଦେହ ହେଉଛି କାହିଁକି ଦେଲେ ନାହିଁ, ମାନେ ଏଇଟା ମର୍ଡ଼ର କରିଛନ୍ତି ସେଇଥିପାଇଁ ଦେଇନାହାନ୍ତି। ଆଉ ନିଶ୍ଚିତ ଦାଗ ଅଛି, ଦେହର ଦାଗ ଅଛି, ବେକର ଦାଗ ଅଛି। ଯଦି ବି ସେମାନେ ମର୍ଡ଼ର ନ କରିଛନ୍ତି ତାହେଲେ ତାର ଡେଡ଼୍ ବଡ଼ି ଆମେ ତ କହୁନଥିଲୁ, ଆମ ଗାଁକୁ କାହିଁକି ଛାଡ଼ିଲେନି, ମା ଟିକେ କାହିଁକି ଦେଖିପାରିଲାନି? ଆମେ କହୁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଆର ଯେଉଁ ମର୍ଡ଼ର କରାଯାଇଛି ତାର ସଠିକ୍ ତଦନ୍ତ କରା ହେଇ ରିପୋର୍ଟ ହଉ। ଘରେ ଆମ ଭାଉଜ ପାଇଁ, ଭାଉଜ ଆମ ସାଙ୍ଗରେ ପକାଇ ଦେଉନଥିଲେ, ତାର ଡିଷ୍ଟାନ୍ସ ସେଇଥିପାଇଁ ପରିବାର ସାଙ୍ଗରେ ତାର ବିଶେଷ ସମ୍ପର୍କ ନଥିଲା, ମା ଇଏ ସାଙ୍ଗରେ ଆମର ଭାଉଜ ମୁଖ୍ୟ କାରଣ।
ଆମର ମୃତ ବିଚାରପତି ସୁଭାଷ ବିହାରୀ ସାର୍ଙ୍କର ମା ଆସିଛନ୍ତି ଆଜି ଥାନାକୁ, ମର୍କଟନଗର ଥାନାକୁ, ତୁଳସୀ ବିହାରୀ ମ୍ୟାଡ଼ାମ୍। ସେ ଆଜି ଗୋଟେ ଲିଖିତ ଆକାର ଆମକୁ ଦେଇଛନ୍ତି, ରିପୋର୍ଟଟେ ଦେଇଛନ୍ତି। ଆମର ତ ଅଲରେଡ଼ି ଗୋଟେ କେସ୍ ହେଇଛି, ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ଆମେ ପିଏମ୍ ରିପୋର୍ଟକୁ ଅପେକ୍ଷା କରିଛୁ। ପିଏମ୍ ରିପୋର୍ଟ ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ।
ଏଫଆଇଆର କ'ଣ ଲିଖିତ ଅଛି?
ଏଫଆଇଆର୍ରେ ସିଏ ତାଙ୍କ ବୋହୂଙ୍କ ଏଗେନଷ୍ଟରେ ଏଫଆଇଆର୍।
ଆଉ ଭାଇ ନା?
ବୋହୂ ଏବଂ ତାଙ୍କର ଶଳା, ମାନେ ସାର୍ଙ୍କର ଶଳାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି।